ହ୍ୟାଲୋ, କ'ଣ ହେଇଛି? ସିଏ ବାଉଁଶ ବାନ୍ଧୁଥିଲା, ଗଳି ପଇଲା। ମୁଁ କ'ଣ ତାକୁ ମେଡ଼ିକାଲ ନେଇକି ଯିବି? ଆରେ ମୁଁ ଗୋଟେ ପାର୍ଟିର ମ୍ୟାନେଜର ନା ମୋତେ ଏଠି ଭାବୁଛ ମାନେ ମୂଲିଆ? ମୁଁ କିଛି ବୁଝିପାରୁନି। କାଲି ରାତିରେ ଗୋଟେ ସେ ସିଙ୍ଗର ମଦ ପିଇ ଦେଇ ଆସି ମୋତେ କହୁଛି ଗୋଟେ କିସ୍ ଦିଅ। ମାନେ ସେ କ'ଣ ଭାବିଲା ମୁଁ ଜାଣିପାରିଲିନି। ମୋ ଚୁଟି ଫୁଟି ପଛରୁ ଆଉଁସିକି ମୋତେ ଏମିତିଆ କଥାବାର୍ତ୍ତା କରୁଛି। ମାନେ ପାଟିରେ ମୁଁ ଦେଖୁଛି କାହାର ଗୋଟେ ଖାତିର ନାହିଁ ମୋ ପ୍ରତି। ଆଁ ହେଇ, ଇଏ ନିଶା ଖାଇକି ମୋତେ ଦିନବେଳା ପଚାରୁଛି କିଏ କହୁଛ? ରଖ ବେ ଫୋନ୍। କହିଲା କିଏ କହୁଛ? ମୋତେ ଏତେ କଥା କହିସାରିଲାଣି। ମୁଁ ଗୋଟେ ପାର୍ଟିର ମ୍ୟାନେଜର ବାୟା ବାବୁ ଧବ ଧବଳି ଆଣି ଯାତ୍ରା ପାର୍ଟି କହିଲେ ବୋଧେ ଓଡ଼ିଶାର ପ୍ରାୟ ସବୁ ଗଣନାଟ୍ୟ ଡରିଯାଆନ୍ତି ମୋତେ। ପ୍ରଥମ ନାଟକ ଥିଲା ଭାଇ ତମେ କାହିଁ ପ୍ୟାଣ୍ଟ ପିନ୍ଧିଛ, ସେଇ ନାଟକଟା ମୋର 2005 ମସିହାରେ ଖେଳ କରିଦେଲା ଖଣ୍ଡଗିରି ମେଳାରେ। ସେଇଠୁ ମୋ ପାର୍ଟିକୁ ମୁଁ ମାନେ ଚଲେଇ ଚାଲିଛି ସେଦିନରୁ।
ବୀରବର ଠେଙ୍ଗା ଧର, ବୀରବର ଠେଙ୍ଗା ଧର, ଆଉ ବେଳ ନାହିଁ ନାହିଁ ରେ।
ବାବୁ ଶୁଣିଲ ଟିକେ ଏଠି।
ରୁହ, ମୁଁ ଟିକେ ପ୍ରାକ୍ଟିସ କରିଦିଏ। ମୁଁ କହିଲି ପ୍ରାକ୍ଟିସ କରେ, ରୁହ।
ବାବୁ ଟିକେ ଶୁଣିଲ, ବାପାରେ ଟିକେ ଶୁଣିଲୁ ଏଠି। ତତେ କହିଛି ପ୍ରଥମ ଗୀତ ଯେତେବେଳେ ଭଜନ ହବ ତାରି ଭିତରେ ଓଡ଼ିଶୀ ଗୋଟେ ଗୀତ ହବ, ତା ଦେହରେ ତୁ ବାଡ଼ି ଖେଳଟା ଦେଖେଇବୁ। ଏଠି ଆସି ମୋ ଆଗରେ ଦେଖୁଛୁ, ଦେଖିବୁ ସେକିକି ମୁହଁ ଭାଙ୍ଗି।
ଓହୋ, ମୁଁ ତମ ଯାତ୍ରା ପାର୍ଟିର ଷ୍ଟାଫ ନୁହଁ।
ଆଉ କିଏ ତମେ?
ଚିହ୍ନି ପାରୁନ? ଚିହ୍ନି ପାରୁନ ମତେ?
କିଏ ବାବୁ? ମୁଁ ତ ଏଠି ହଜାରେ ଲୋକ ବୁଲୁଛନ୍ତି, କିଏ ଆସି କହୁଛି ପାଣି ଦଉଛି, କିଏ ଗୋଡ଼ ଚିପି ଦଉଛି, କିଏ ମୁଣ୍ଡ। ଯାତ୍ରା ପାର୍ଟିର ମ୍ୟାନେଜର ହବ ମାନେ ପୁରା ଯାତ୍ରା ପାର୍ଟିର ମାନେ ଭାଗ୍ୟରେ ଥିଲେ, କୋଟି ପୁଣ୍ୟ କରିଥିଲେ ଯାତ୍ରା ପାର୍ଟି ମ୍ୟାନେଜର ହବ।
ଆଚ୍ଛା, ତମେ ନ୍ୟୁଜ୍ ଦେଖ, ନ୍ୟୁଜ୍ ଦେଖ।
କିଏ ତମେ?
ଓଡ଼ିଶାର ଘରେ ଘରେ ଯାହାକୁ ପଚାରିଦବ, ଠେଙ୍ଗା ଧରିଥିବ ହାତରେ ଯିଏ, ଠେଙ୍ଗା ବାହିନୀର ମୁଖ୍ୟ କିଏ? ବାବୁ ବାବୁ।
ଓ ଆପଣ କି? ମୁଁ ଜାଣିପାରିଲିନି ଆଜ୍ଞା, ସରି ଆଜ୍ଞା, ଭୁଲ ହେଇଗଲା ଟିକେ। ସେ ଟେନସନରେ ରହୁଛି ତ। ସେ ଘଟଣା କ'ଣ କହିଲି, ପାର୍ଟିଟା ଟୋଟାଲ ମୋ ଉପରେ ନିର୍ଭର କରୁଛି।
ଆଚ୍ଛା,
ବାୟା ବାବୁ ଜାଣିଥିବେ, ଧବ ଧବଳିଆଣି ଯାତ୍ରା ପାର୍ଟି ତ ଜାଣିଥିବେ, ଓଡ଼ିଶାରେ ନାଁ କରିଥିଲା ଭାଇ ତମେ କାହିଁ ପ୍ୟାଣ୍ଟ ପିନ୍ଧିଛ, ବୋଉ ମୋତେ ଆଉ ଭଲ ଲାଗୁନି, ବୋଉ ମୋତେ ଆଉ ଭଲ ଲାଗୁନି।
ହଁ ହଁ, କାହିଁ ପିନ୍ଧିଛ? ବୋଉ ମୋତେ ଭଲ ଲାଗୁନି କାହିଁକି?
ସେଟା କାହିଁକି? ସେଟା ଯାତ୍ରାରେ ହିରୋ କହିବ, ହିରୋଇନ୍ କହିବ, ସେତିକିବେଳେ ଦେଖିଲା ବେଳେ ଟିକେଟ୍ କାଟି ଦେଖିଦେବେ।
ଶୁଣ,
ତ ନାଟକ ପାର୍ଟି ଯେତେବେଳେ ଲେବୁଲକୁ ପଳେଇ ଆଇଲା ବର୍ତ୍ତମାନ 2025 ମସିହାରେ, ମାଲିକ ଖୁସି ହେଇକି, ମୁଁ ସେତେବେଳେ ପ୍ରଚାରରେ ବୁଲୁଥିଲି, ତାପରେ ଧୀରେ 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 ମାଲିକ ଖୁସି ହେଇକି, ମାଲିକ ମୁଁ ନୁହେଁ, ମାଲିକ ହେଲେ ଧନେଶ୍ୱର ପରିଡ଼ା ବାବୁ, ସିଏ ପାରାଦ୍ୱୀପରେ।
ମାନେ ତମେ ମାଲିକ ନୁହଁ? ମାଲିକ କିଏ? ସେ କୋଉଠି? ମାଲିକ ପାରାଦ୍ୱୀପରେ, ତମେ ଏଠି କ'ଣ କରୁଛ?
ଆଉ ମାଲିକ କ'ଣ ଆସିକି ଏଠି ଟେଣ୍ଟ ମାରିଥାନ୍ତେ ନା ଲାଇଟ୍ ସଜାଡ଼ିଥାନ୍ତେ? ମାଲିକ ମୁଁ, ମ୍ୟାନେଜର ମୋତେ ଦାୟିତ୍ୱ ଦେଇଛନ୍ତି ନା। ଆଉ କ'ଣ ହେଇଛି କୁହନ୍ତୁ, ବେଶୀ କଥା କୁହନ୍ତୁନି, ମୋର ସିଆଡ଼େ।
ଶୁଣନ୍ତୁ, ନା ନା, ମୁଁ ତ ଜାଣିପାରୁଛି ତମ ପାଖେ ଟାଇମ୍ ନାହିଁ, ଆମ ପାଖେ ବି ଟାଇମ୍ ନାହିଁ। ଦେଖ, ଯାତ୍ରା ପକେଇଦେଲ, ଗେଟ୍ ବାନ୍ଧିଦେଲ, କିନ୍ତୁ ଯେମିତି ଏଠି ଉଲଗ୍ନ ନୃତ୍ୟ ନ ହୁଏ, ନହେଲେ ତମ ମୁଣ୍ଡକୁ ଆମ ଠେଙ୍ଗା।
ଓହୋ ନାଇଁ ଆଜ୍ଞା, ଦେଖନ୍ତୁ, ଆପଣ ଯେମିତି ଆସି ମୋତେ କହୁଛନ୍ତି ଯେ ଉଲଗ୍ନ ନୃତ୍ୟ ନ ହୁଏ, ଅଶ୍ଳୀଳ ନୃତ୍ୟ ନ ହୁଏ, ମୁଁ ଯେମିତି ମାନେ ରାତି ହେଲା ବେଳକୁ ମୁଁ ଯେମିତି ଆପଣ କହୁଛନ୍ତି ବୋଧେ ଉଲଗ୍ନ ନାଚ କରୁଛି, ମୁଁ ଆଜ୍ଞା ସେମିତିଆ ନୁହଁ। ମୁଁ ଭାରି ଧର୍ମପରାୟଣ ଲୋକ। ମୋର ସବୁ ନାଟକ ଦେଖିବି ଆଖିରୁ ଝଲକ ଖସି ପଡ଼ିବ।
ହଁ, କ'ଣ ଗୋଟେ ବହି ନାଁ କହିଲ?
ମୋ ହିରୋ ହେଉଛି ଦେବେଶପତି ପିଣ୍ଟୁ।
ଆଚ୍ଛା, ହଁ
କାନ୍ଦିଦବ, ଏ ଭାଇ
ହଁ
ଛୋଟବେଳୁ ଏଡ଼ିଟିଏରୁ ତୁ ମୋତେ ଏଡ଼ିଟିଏ କରିଛୁ ଲୋ ଭାଇ, ଭୁଲି ଯାଉଛୁ କେମିତି ଏ ଦଶରଥ ପରି ବଡ଼ ଭାଇକୁ ମୁଁ ଭୁଲିଯିବି? କାନ୍ଦିଦବ, ଆପଣଙ୍କୁ ଲାଗିବ ଯେ ମୋ ହୃଦୟ କୋରି ହେଇଗଲା।
ହଁ,
ମୋର ହିରୋଇନ୍ ହେଉଛି ମିଲି।
ଆଚ୍ଛା, ହଁ,
କାନ୍ଦିଦବ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମା ବୁଢ଼ୀ ଠାକୁରାଣୀ ପାଖରେ ତୁ ପରା ମୋତେ ସିନ୍ଦୁର ଦେଇଥିଲୁ ଲୋ ଭାଇ। ନାଟକ ଡ୍ରାମା ଚାଲିଥିବ, ଲୋକ ବସିଥିବେ,
ଆଚ୍ଛା ଆଚ୍ଛା ଆଚ୍ଛା
ହିରୋଇନ୍ କାନ୍ଦୁଥିବ, ମା ମାଉସୀ ଗୁଡ଼ା କାନ୍ଦୁଥିବେ।
ଆଚ୍ଛା, ଏ ବହି ନାଁ କ'ଣ?
ଏ ବଇନା ହେଉଛି ଚୁଲି ମୁଣ୍ଡରେ କିଏ ଲୋ। ତ ମୋ କହିବା କଥା, ଆମ ଯେଉଁ ନାଟକରେ ସବୁବେଳେ ଦର୍ଶକ ନାଟକ ଦେଖନ୍ତି, ଇଏ ସବୁ ଅଶ୍ଳୀଳ ନୃତ୍ୟ ଆଜ୍ଞା ଆମେ ପୁରଉନଥିଲୁ।
ନା ନା, ମୁଁ ଜାଣିଛି ତମେ ପୁରଉନ, ପୁରଉନ, ତାହେଲେ ଆସୁଛନ୍ତି କେମିତି? ମାନେ କେମିତି ଆସୁଛନ୍ତି?
ଦେଖନ୍ତୁ, ଗୋଟେ ପାର୍ଟିଟିଏ ଏଇନା କଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି।
ଆଚ୍ଛା, ହଁ,
ଗୋଟେ 15 କୋଟି 10 କୋଟି ପାଖାପାଖି ଧରନ୍ତୁ, ଟ୍ରକ୍ 7ଟା 8ଟା, ବସ୍, ପାଲ, ପିଲା, ଟେଣ୍ଟ, ଲାଇଟ୍, ମାଇକ୍ ସବୁ ନେଇକି ଆମେ
ସେମାନେ ତ ନାଚ କଲେ, ସେମାନେ ତ ମେକଅପ୍ ବୋଇଲେ, ମାଲିକ ତ ଯାଇକି ପାରାଦ୍ୱୀପ ରହିଲା, ତାଙ୍କର କିଛି ଟେନସନ୍ ନାହିଁ, ତମର ଏକା ଟେନସନ୍। ଜାଣିଛ, ଜାଣିବା ଦରକାର, ଇଏ ହେଉଛି ବାବୁ ବାବୁ।
ଫିଲ୍ମରେ ଡିରେକ୍ଟର ଆଉ ଯାତ୍ରାରେ ମ୍ୟାନେଜର, ଏଇ ଦୁଇ ଜଣ।
ଆଚ୍ଛା, ଏଠି ବାବୁ କିଏ?
ଆରେ ମୁଁ ବା ବାବୁ।
ଓ, ତମେ ବାବୁ? ଆରେ ହେ, ମୁଁ ସେତେବେଳେ ଖୋଜୁଛି ଏ ବାବୁଟା କିଏ। ଆଚ୍ଛା ବାବୁ, ଆମେ ଆଇଲୁ ଯାତ୍ରା ଦେଖିବା ପାଇଁ, ପଇସା ଖର୍ଚ୍ଚ କରି ଅଧିକ ପଇସା ଦେଇ ଫାଷ୍ଟ ଧାଡ଼ିରେ ଟିକେଟ କାଟିଲୁ, ବସିବୁ କୋଉଠି?
କୋଉଠି ବସିବୁ?
ପ୍ରଥମ ଧାଡ଼ିରେ।
ପ୍ରଥମ ଧାଡ଼ିରେ। ୟାଙ୍କ ଲୋକ କ'ଣ କଲେ ନା, ମୋତେ ନେଇ ଫୋପାଡ଼ି ଦେଲେ, 23 ନମ୍ବର ଧାଡ଼ିରେ ମୁଁ ବସିଲି। କହିଲେ ଏଇଠୁ ଉଠ, ବାବୁଙ୍କ ସ୍ତ୍ରୀ ବସିବେ। ମୁଁ କାଲିଠୁ ଖୋଜୁଛି, ସକାଳ ପାଇଲେ ମୁଁ ଟିକେ ଶୋଇପଡ଼ିଥିଲି ନା, I M ଯାତ୍ରା ପ୍ରେମୀ। ସକାଳ ଉଠିଲା ପରେ ଖୋଜିଲେ ବାବୁଟି କିଏ।
ଦେଖିଲେ ତ?
ଇଏ କିଏ?
ଏବେ ବୁଝିପାରିଲେ ତ ମ୍ୟାନେଜରର କାମ କ'ଣ, ପାର୍ଟି ମ୍ୟାନେଜରର କାମ କ'ଣ? ଏଇ ଚାପୁଡ଼ାଟା ମୁଁ ଖାଇଥାନ୍ତି। ମୁଁ ଆକ୍ଚୁଆଲି ବାବୁ। ଏଠି ପାର୍ଟିରେ ସମସ୍ତେ ମୋତେ ବାବୁ ବୋଲି ଡାକନ୍ତି। ବାଇଆ ବାବୁ, ଖାଲି ବାବୁ ବି କହିଲେ ଚଳିବ।
ଆଚ୍ଛା।
ଆପଣ ଆଗୁତୁରା ପଡ଼ିକି ହଁ ମାରିଦେଲେ, ଚାପୁଡ଼ାଟେ ଖାଇଗଲେ।
ଆଚ୍ଛା, ଗୋଟେ କଥା ଭୁଲିଗଲି, ଇଏ ଜାଗାରେ ମେନ୍ ଲୋକ କିଏ?
ଆଜ୍ଞା।
ଇଏ ତ ମେନ୍ ଲୋକ।
ଆଜ୍ଞା।
ଆଜ୍ଞା, ଆପଣଙ୍କୁ ବହୁତ ଧନ୍ୟବାଦ।
Thank you. କ'ଣ ପାଇଁ?
କାଲି ଆମର ବହୁତ ବଡ଼ ବଡ଼ ଗଣ୍ଡଗୋଳ ହେଇଗଲା ଯାତ୍ରା ଷ୍ଟେଜ୍ ଜାଗାରେ ତ।
ଆଚ୍ଛା।
ଆପଣ ଥିଲେ ବୋଲି କାଳେ ଆମେ ଆମ ପିଲାମାନେ ବଞ୍ଚିଗଲେ।
ଠିକ୍ ଅଛି।
ମୁଁ ଟିକେ ଆସିଥିଲି ଆପଣଙ୍କୁ ଧନ୍ୟବାଦ ଜଣେଇବା।
ଆଜ୍ଞା।
ଆମେ ଯାତ୍ରା ପ୍ରେମୀ ନା।
ଆଜ୍ଞା।
ଆପଣ ଭଳି ଲୋକ ରହିଲେ ଏ ଅନୁଷ୍ଠାନ ଠିକରେ ଚଲିବ।
ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ମାନେ କରିବୁ ଆମେ।
ଦେଖିଲେ ତ, ଭଗବାନ ଅଛନ୍ତି, ଓଲଟିଗଲା। ଆପଣ ଧନ୍ୟବାଦ ପାଇବା ଲୋକ ମାଡ଼ ଖାଇଗଲେ, ମୁଁ ମାଡ଼ ଖାଇବା ଲୋକ ଧନ୍ୟବାଦ ପାଇଗଲି। ଖାଲି ଏତିକି ନୁହେଁ, ମ୍ୟାନେଜର ଆହୁରି ବହୁତ ସାରା ଜିନିଷ ଅଛି।